ଲଘୁଚାପ ଜନିତ ବର୍ଷା ନେଇ ଏସ୍ଆରସିଙ୍କ ସମୀକ୍ଷା ବୈଠକ। ବୈଠକରେ ଜଳସମ୍ପଦ ସଚିବଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଲଘୁଚାପ ବର୍ଷା ଯୋଗୁଁ ଜଳକା ଓ ବଂଶଧାରା ନଦୀରେ ଜଳସ୍ତର ବଢ଼ୁଛି ଏବଂ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ବୈଠକ ଆରମ୍ଭ ହେଉଛି। ଲଘୁଚାପ ଜନିତ ବର୍ଷା ନେଇ ଏସ୍ଆରସିଙ୍କ ସମୀକ୍ଷା ବୈଠକ। ଯେହେତୁ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି ଏବଂ ବିପଦର ସଂକେତ ମଧ୍ୟ ରହୁଛି, ତେଣୁ ପୂର୍ବରୁ ମଧ୍ୟ ଏସ୍ଆରସି ଲଘୁଚାପ ବର୍ଷା ଆସିବା ପୂର୍ବରୁ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ସତର୍କ ରହିବା ପାଇଁ। କିନ୍ତୁ ଏଇ 2 ଦିନ ହେବ ବର୍ତ୍ତମାନ ସମୟରେ ଲଗାଣ ବର୍ଷା ଏବଂ ବିଭିନ୍ନ ଜିଲ୍ଲାଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି ରହୁଛି ଏବଂ ନଦୀର ଜଳସ୍ତର ବଢ଼ୁଛି। ତେଣୁ ଏସ୍ଆରସି ବୈଠକ ଡାକିଛନ୍ତି। ବୈଠକରେ ଜଳସମ୍ପଦ ସଚିବ ସାମିଲ ହୋଇଛନ୍ତି ଏବଂ ବିଭିନ୍ନ ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି।